ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି ଓଡ଼ିଶାର ସମସ୍ତ ବିଜେପି ସାଂସଦ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ସାଂସଦମାନେ ରେଳମନ୍ତ୍ରୀଙ୍କୁ ଭେଟି ରାଜ୍ୟର ବିଭିନ୍ନ ରେଳ ପ୍ରକଳ୍ପ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଜେପି ସାଂସଦଙ୍କ ସହିତ ଉପସ୍ଥିତ ରହିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ। ରାଜ୍ୟରେ ଜାରି ରହିଥିବା ରେଳବାଇର ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା ହୋଇଛି। ପୂର୍ବ ଭାରତରୁ ଦେଶର ଉଦୟ ନେଇ ପ୍ରଧାନମନ୍ତ୍ରୀଙ୍କ ଆଶାକୁ ସଫଳ କରାଯିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ରେଳବାଇ ସହିତ ରାଜ୍ୟର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଆସି ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ଅନୁଧ୍ୟାନ କରିବେ ବୋଲି ସେ କହିଛନ୍ତି।
ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସମସ୍ତ ସାଂସଦ ବନ୍ଧୁଗଣ ଆଜି ଆସିଥିଲେ, ଭେଟିଲେ। ସବୁ ବିଶେଷ ଓଡ଼ିଶାର ସମସ୍ୟା ଯେତେ ଯାହା ଅଛି ରେଲୱେ ପ୍ରକଳ୍ପର ବିଷୟରେ ସବୁ କଥାବାର୍ତ୍ତା ହେଲେ। ଆଉ ଗୋଟେ ଗୋଟେ କରିକି ସବୁ ପ୍ରୋଜେକ୍ଟସକୁ ଆମେ ଅଗେଇବା। ଗୁଡ଼ାଏ ପ୍ରୋଜେକ୍ଟସ୍ ଅଛି ଆଉ ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଯେମିତି ଓଡ଼ିଶାର ହଉ, ସେଇଟା ଆମର ଅବଧାରଣା ରହିବ।
ରାଜ୍ୟର ବିଭିନ୍ନ ସମସ୍ୟା ରେଲୱେ ବାବଦରେ ତାଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କଲୁ ଏବଂ ଅତି ସୁନ୍ଦର ଭାବରେ ସେ ଶୁଣିଲେ ଏବଂ ସନ୍ତୋଷଜନକ ଉତ୍ତର ଦେଇଛନ୍ତି। ଆଗାମୀ ଦିନରେ ହୋଲିଷ୍ଟିକ୍ ଆପ୍ରୋଚରେ କନଷ୍ଟ୍ରକ୍ଟିଭ ୱାର୍କର ଡେଭଲପମେଣ୍ଟ ରେଲୱେର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେ କ'ଣ ପ୍ରକଳ୍ପର ସମୀକ୍ଷା କରାଗଲା ରେଳ ବାବଦରେ ଓଡ଼ିଶାର?
ଦେଖନ୍ତୁ, ଆଜି କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ଯେତେକ ଭାରତୀୟ ଜନତା ପାର୍ଟିର ଅଛନ୍ତି ସାଂସଦ ମାନେ, ସେ ବସନ୍ତ ପଣ୍ଡା ହୁଅନ୍ତୁ, ସୁରେଶ ପୂଜାରୀ ହୁଅନ୍ତୁ, ସଙ୍ଗୀତା ସିଂଦେବ ହୁଅନ୍ତୁ ବା ନୀତେଶ ଗଙ୍ଗଦେବ ହୁଅନ୍ତୁ, ସେମାନେ ଭେଟିଥିଲେ କେନ୍ଦ୍ରୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ। ଯେମିତି ଆପଣ ଶୁଣିଲେ, ଯେତେକ ପ୍ରୋଜେକ୍ଟ ରହିଛି, ପେଣ୍ଡିଂ ପ୍ରୋଜେକ୍ଟ ରହିଛି, ଯୋଉଠାରେ କାମ ଅଗ୍ରଗତି ହଉଛି, ସେ ଲାଇନର ଦୋହରାକରଣ ହଉ ବା ରେଲୱେର ଯୋଉ ବଡ ବଡ ପ୍ରୋଜେକ୍ଟ ଗୁଡିକ ରହିଛି, ସେଗୁଡିକ ବିଷୟରେ ତନ୍ନ ତନ୍ନ କରି ଆଜି ସେମାନେ ଅବଗତ କରାଇଛନ୍ତି। ଅଶ୍ୱିନୀ ବୈଷ୍ଣବ ମଧ୍ୟ ୟା ପୂର୍ବରୁ ଯୋଉଭଳି ଭାବରେ ଓଡ଼ିଶାର ପ୍ରୋଜେକ୍ଟକୁ ରାତି ଅଧିଆ ସେ ତାର ଅନୁଧ୍ୟାନ କରିଥିଲେ ଏବଂ ଅଶ୍ୱିନୀ ବୈଷ୍ଣବ ଯେମିତି ଶୁଣିଲେ ଆପଣ, ସେ ରେଲୱେ ମନ୍ତ୍ରୀ, ତାଙ୍କର କହିବା କଥା ଗୋଟେ ହୋଲିଷ୍ଟିକ ଆପ୍ରୋଚ ନିଆଯିବ ଓଡ଼ିଶାରେ ରେଳପଥର ଏବଂ ରେଳବାଇର ବିକାଶ ନେଇକିରି। ସେ ନିଜେ ଭୁବନେଶ୍ୱର ଯାଇ ସେଠାରେ ପ୍ରତିଟି ଯୋଉ ପ୍ରୋଜେକ୍ଟ ଅଛି, ଯୋଉ ଯୋଉ ଏରିଆରେ ଲୋକମାନଙ୍କର ଡିମାଣ୍ଡ ରହିଛି ବା ସାଂସଦ ମାନଙ୍କର ଡିମାଣ୍ଡ ରହିଛି, ସେଗୁଡ଼ିକ ସେ ନିଜେ ଦେଖିବେ। ଏବଂ ବସନ୍ତ ପଣ୍ଡା ମଧ୍ୟ ଯୋଉଭଳି ଭାବରେ କହିଲେ, ଗୋଟେ ସକାରାତ୍ମକ ଆଲୋଚନା ହେଲା ଏବଂ ସମସ୍ତ ରେଲୱେ ପ୍ରୋଜେକ୍ଟ ବିଷୟରେ କଥାବାର୍ତ୍ତା ହେଲା ଏବଂ ଓଡ଼ିଶା ପ୍ରତି ଅନ୍ୟାୟ କରାଯିବ ନାହିଁ ଏବଂ ଓଡ଼ିଶାକୁ ପ୍ରକୃତରେ ନ୍ୟାୟ ଦିଆଯିବ ରେଳବାଇ କ୍ଷେତ୍ରରେ ବୋଲି ଅଶ୍ୱିନୀ ବୈଷ୍ଣବ, ଯିଏକି ରେଳବାଇ ମନ୍ତ୍ରୀ, ଯିଏକି ଓଡ଼ିଶାରୁ ମଧ୍ୟ ସାଂସଦ ଅଛନ୍ତି, ସେ ପ୍ରତିଶ୍ରୁତି ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଯୋଉ ସାଂସଦ ମାନେ ଯାଇଥିଲେ, ସେମାନେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ବହୁତ ଜଲଦି।
ବର୍ତ୍ତମାନ ରେଳମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ବର୍ତ୍ତମାନ ଯେଉଁ ସମୀକ୍ଷା ହୋଇଛି, ତାହା ଆଶା କରିବା ଯେ ଓଡ଼ିଶାରେ ରେଳ ପ୍ରକଳ୍ପର ଏ ସମୀକ୍ଷା ନିଶ୍ଚୟ ଗୋଟେ ଭଲ ଫଳ ଆଣିବ ଆଗାମୀ ଦିନରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।